ନମସ୍କାର। ମୁଁ ଯାତ୍ରା ଅଭିନେତ୍ରୀ, ଯାତ୍ରା ନାୟିକା ଜୟଶ୍ରୀ ମହାନ୍ତି ଓରଫ ବିନି।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ହେଉଛି ମୋ ସିନ୍ଦୁର ଲାଗେ ଫିକା ଅବିର। ଏ ନାଟକରେ ମୁଁ ମୁଖ୍ୟ ନାୟିକା ହିସାବରେ କାମ କରୁଛି। ବହୁତ ସୁନ୍ଦର ନାଟକଟା, ପାଖାପାଖି ମୋ ଲାଇଫ୍ ସହିତ ଟିକେ ମିଶି ଯାଉଛି ଆଉ ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ୍, ଲାଇଫ୍ ସହିତ ମିଶି ଯାଉଛି ମାନେ?
ମୋ ସିନ୍ଦୁର ଲାଗେ ଫିକା ଅବିର ମାନେ ସେଇ ଟାଇପ୍ର, ମାନେ ଆମର ଟାଇଟେଲଟା ଯାହା ସେଇ ଟାଇପ୍ର ମୋ ଲାଇଫ୍।
ସେଇ ଟାଇପ୍ର ମ୍ୟାଡ଼ାମ୍ କେମିତି, ଜଷ୍ଟ ଟିକେ ଦର୍ଶକଙ୍କୁ ହିଣ୍ଟସ୍।
ମାନେ ମୁଁ କହୁଛି ଯେ ମୋ ସ୍ୱାମୀକୁ ମୁଁ ଡିଭୋର୍ସ ଦେବିନି। ମୋ ସ୍ୱାମୀ କିନ୍ତୁ ଆଉ ଜଣକୁ ଅଲରେଡ଼ି ବାହା ହେଇସାରିଛି, ଭଲ ପାଇକି ବାହା ହେଇଛି। ତାର ସମ୍ପତ୍ତି ଲୋଭ ଆଉ ନାରୀ ପ୍ରେମୀ। ମୁଁ କିନ୍ତୁ ମୋ ସ୍ୱାମୀକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ଓନେଷ୍ଟଲି ମୁଁ ତାଙ୍କୁ ବହୁତ ଭଲ ପାଏ, କିନ୍ତୁ ମୋ ସ୍ୱାମୀ ମୋତେ ଭଲ ପାଆନ୍ତିନି। ମୋ ପୁଞ୍ଜିବାଦ ଘରର ଝିଅ, ମାନେ କୋଟିପତି ଘରର ଝିଅ, ସେ ବହୁତ ଗରିବ ସାମ୍ୟବାଦ ଘରର ପୁଅ। ସେ କିନ୍ତୁ ଟଙ୍କା ଲୋଭୀ, ମୁଁ କିନ୍ତୁ ଗରିବକୁ ବହୁତ ଭଲ ପାଏ। ଯାହାଫଳରେ କି ମୋ ବାପ ଘର ଛାଡ଼ିକି ମୋ ମା' ମୋତେ ଛାଡ଼ୁନଥିଲେ। ମନ୍ଦାକିନୀ ମ୍ୟାଡ଼ାମ୍, ମାନେ ଆଣ୍ଟି, ମୋ ମା ହେଇଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ, କିନ୍ତୁ ମୁଁ ମୋ ଶାଶୁ ଘରେ ଅଛି।
ଯାତ୍ରା ଡାଇଲଗ୍ ଆଉ ନିଜ ଲାଇଫ୍ର ଡାଇଲଗ୍ ଦୁଇଟା ଯାକ ମିଶେଇକି ଗୋଟେ ଡାଇଲଗ୍ କୁହନ୍ତୁ।
ନା, ସେମିତି ତ କହିହେବନି, କିନ୍ତୁ ଯାଇ ହୋକ୍, ଯାତ୍ରାରେ ଟିକେ ମଡୁଲେସନଟା ଅଲଗା ହୁଏ। ସାହିତ୍ୟିକ ଡାଇଲଗ୍ ଆଜ୍ ୟୁଜୁଆଲ୍ ଆମେ ସେମିତି ବି କହୁଛନ୍ତି, ନଟ୍ କି କିଛି ଫରକ ନାହିଁ। ବାସ୍ତବକୁ ନେଇକି ଅବାସ୍ତବ, ଅବାସ୍ତବକୁ ନେଇକି ବାସ୍ତବ, ମୋତେ କିଛି ଫରକ ଲାଗେନି। ଏଇ ହେଲା କଥା ଆଉ।
ମ୍ୟାଡ଼ାମ୍, ଗୋଟେ ଡାଇଲଗ୍ ଆଜି ହେଇଯାଉ।
ହଁ, ବହୁତ ଡାଇଲଗ୍ ଅଛି, ବାକି କ'ଣ ଡାଇଲଗ୍ କହିବି, କହିଦେଉଛି। ବିସ୍ମୟ, ତମର ମନେ ରଖିବା ଉଚିତ, ପାଟିରେ ସୁନା ଚାମଚ ଧରି ମୁଁ ଜନ୍ମ ହେଇଛି। ତମେ ଯେତେବେଳେ ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧି ସ୍କୁଲକୁ ଯାଉଥିଲ, ପୃଥିବୀର ସବୁଠୁ ଦାମୀ କାରରେ ମୁଁ ସ୍କୁଲର ଫାଟକ ପାଖରେ ଓହ୍ଲାଉଥିଲି। ସ୍କୁଲର ଯିବା ଆସିବା ସମୟରେ ମୋରି ଭଳି ଝିଅମାନଙ୍କ ସାତସିଆ ଫ୍ରକ୍, ନୁଖୁରା ମୁଣ୍ଡକୁ ମୁଁ ଦେଖେ। ସେତେବେଳେ ଘରକୁ ଆସି ମୋ ବାପାଙ୍କୁ ପଚାରେ, ବାପା, ଏମିତି କାହିଁକି ହୁଏ? ମୋ ବାପା ମୋତେ ଉତ୍ତରରେ କୁହନ୍ତି, ମାରେ, ଏଇଟା ହେଉଛି ଶ୍ରେଣୀ ବିଭାଜନ। ସେତେବେଳେ ଯେ ପୁଞ୍ଜିବାଦ କନ୍ୟା ଆଖିରୁ ଧାର ଧାର ହେଇ ଲୁହ ଝରି ପଡ଼େ, ମନ ଭିତରଟା ବିଦ୍ରୂପ ହେଇ ଉଠେ। ସବୁ ମଣିଷ ସମାନ ହେଇଯିବା ଉଚିତ, ସବୁ ମଣିଷଙ୍କ ପେଟକୁ ଦାନା ଯିବା ଉଚିତ। ହରି ୱା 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 ୱା, ଚମତ୍କାର! ମେରି ବିଲ୍ଲି ମୁସ୍କୋ ମିଆଉ। ଆମରି ଟଙ୍କାରେ ତମେ ମୋତେ ନେଇ ସୁଖର ସହରରେ ରଖିବ, ଏକଥା କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ବିସ୍ମୟ, ମାଟି ଗୋବରରେ ଲିପା ହେଇଥିବା ଚାଳ ଘରେ ଯେଉଁ ମଣିଷଟା ରହି ଆସୁଥିଲା, ସେଇ ମଣିଷଟା କେଇଟା ଦିନ ଆମ ବଙ୍ଗଳାରେ ରହିଗଲା ପରେ ନିଜ ଷଠି ଘରକୁ ଭୁଲି ଯାଉଛି। ଆରେ ବିସ୍ମୟ, ବାପା ମା ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଜିଅନ୍ତା ଠାକୁର। ସେମାନଙ୍କ ଆଖିରେ ଲୁହ ଦେଇ କେବେ ବି ତୁମେ ଉପରକୁ ଉଠି ପାରିବନି। ଯେଉଁମାନେ ତୁମକୁ ଜନ୍ମ ଦେଇ ପୃଥିବୀ ପୃଷ୍ଠକୁ ଆଣିଛନ୍ତି, ସେମାନଙ୍କ ଆଖିରେ ଲୁହ ଦେଲେ ତୁମର ସବୁ ସ୍ୱପ୍ନ ଧୂଳିସାତ ହେଇଯିବ, ଧୂଳିସାତ ହେଇଯିବ।
ଯାତ୍ରାରେ ଆପଣଙ୍କ ଫ୍ୟୁଚର କ'ଣ ଦେଖୁଛନ୍ତି?
ଯାତ୍ରାର ଫ୍ୟୁଚର କ'ଣ ଦେଖିବି, ମୋତେ କିଛି ଠିକ୍ ଲାଗୁନି। ଯାହା ଦେଖୁଛି, ଯାହା ଶୁଣୁଛି, ଯାହା ଅଙ୍ଗେ ଲିଭାଉଛି, ମୋତେ କିଛି ବି ଠିକ୍ ଲାଗୁନି।
ଯେମିତିକି?
ଯେମିତିକି ଖୋଲିକି କହିବାକୁ ତ ଖରାପ ଲାଗୁଛି। ଯାତ୍ରାରେ ସବୁ ଆଉ ଯାତ୍ରା ଆର୍ଟିଷ୍ଟ ମାନେ ରହିବେ କି ନାହିଁ ବି ମୁଁ ଜାଣିପାରୁନି, କାରଣ ସବୁ ନବାଗତ ନାୟିକା ସବୁ ପଳେଇ ଆସିଲେଣି, ନବାଗତ ନାୟକ ସବୁ ପଳେଇ ଆସିଲେଣି। ମାଲିକମାନେ ବି ସେମାନଙ୍କୁ ବି welcome କରୁଛନ୍ତି। ତ ପ୍ରଯୋଜକମାନେ ଚିନ୍ତା କରିବା ଦରକାର, ଯଦି ଯାତ୍ରା ଆର୍ଟିଷ୍ଟ ମାନେ ଯଦି ଘରେ ବସିଯିବେ ତ ସେମାନେ କ'ଣ କରିବେ? ଆମେ ତ ଆଉ ଆମେ କ'ଣ ଯାଇକି ଫିଲ୍ମ କରିବୁ କି? Not possible. ଆମେ ଯାଇକି ସିରିଏଲ୍ କରିବୁ କି? Not possible. କିନ୍ତୁ ମାଲିକମାନଙ୍କର ଯାହା ଇଚ୍ଛା ହେଉଛି ସେମାନେ ସେଇଆ କରୁଛନ୍ତି।
ଏବେ ଯେଉଁ ନୂଆ ପିଢ଼ି ସବୁ ଆସୁଛନ୍ତି, ଆପଣ ଯେତେବେଳେ ଯାତ୍ରା କରୁଥିଲେ ସେ ଯାତ୍ରା ଆଉ ଏ ନୂଆ ପିଢ଼ିଙ୍କ ଯାତ୍ରା କିଛି ଫରକ ଦେଖୁଛନ୍ତି?
ନାଇଁ, କହିବାକୁ ଗଲେ ମୁଁ ବି ନୂଆ ପିଢ଼ି, ନଟ୍ କି ମୁଁ ପୁରୁଣା। ମୁଁ ଡ୍ରାମା କରୁଥିଲି, ଡ୍ରାମା ଆର୍ଟିଷ୍ଟ, ଥିଏଟର ଆର୍ଟିଷ୍ଟ, ଆଉ ରବୀନ୍ଦ୍ର ମଣ୍ଡପରେ ମୁଁ କାମ କରୁଥିଲି। ମୁଁ 2017 ମସିହାରେ ଆସିଛି। ମାନିଆପା ଜଷ୍ଟ ଚାଲିଗଲେ ଇଲେକ୍ଟ୍ରିକ୍ ସକରେ, ମୁଁ ତାଙ୍କ ସବଷ୍ଟିଚ୍ୟୁଟ୍ରେ ଆସିଛି। କିନ୍ତୁ ଆଜିକାଲି ସବୁ ସିରିଏଲ୍ ଆର୍ଟିଷ୍ଟ ଆସୁଛନ୍ତି। ମୁଁ ବି ନୂଆ ପିଢ଼ି, ଏତିକି ଫରକ ଯେ ମୋ ଏଣ୍ଟ୍ରିଟା ଅଲଗା ଥିଲା। ମୁଁ ଆସିଲି, ଗୋଟେ ଘଣ୍ଟାରେ ଛିଡ଼ା ହେଲି, କାହାଣୀ କାଞ୍ଚ ଆଖି ଲୁଚେ ନାଟକ ମୁଁ କଲି। ତାପରେ ଗୋଟିଏ ଚକୋଲେଟ୍ ଗୋଟେ ପାଇଲେ ଛୁଆ ଯେମିତି ଖୁସି ହେଇଯାଏ, ଯେହେତୁ ମୁଁ ଖଟିଛି 4 ମାସ ହଉ 6 ମାସ, ସେ ଭିତରେ ମୁଁ ହୀରାଲାଲ ଆୱାର୍ଡ଼ ବି ପାଇଲି କାହାଣୀ କାଞ୍ଚ ଆଖି ଲୁଚେ ନାଟକରେ, ମୋତେ ବହୁତ ଖୁସି। ନେକ୍ସଟ ବର୍ଷ ପୁଣି ତୋ ନାଁରେ ମନାକୁ ଦେଇଛି ଉଡ଼ି, ମୁଁ 1 ନମ୍ବରରେ ରହିଲି, ବେଷ୍ଟ ନେଗେଟିଭ୍ ଆୱାର୍ଡ଼ ପାଇଲି, ମୁଁ ବି ବହୁତ ଖୁସି। ଖୁସି ହେବିନି କାହିଁକି? ଅବଭିୟସଲି ମୁଁ ଖୁସି ହେବି। କିନ୍ତୁ ମୁଁ ଯେତିକି ଦେଖିଲି ଯାତ୍ରାରେ, ଯେଉଁମାନଙ୍କର ବେଶୀ କର୍ମ ନେଇ ସେମାନଙ୍କୁ ବେଶୀ ଆପ୍ରିସିଏଟ୍ କରାହେଉଛି, ଯେଉଁମାନଙ୍କର କର୍ମ ଅଛି ସେମାନଙ୍କୁ କିଛି ଏମିତି ଆଉ।
ସେ ଦର୍ଶକ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଆମ ରାଜନନ୍ଦିନୀ ପରିବାର, ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ବହୁତ ସୁନ୍ଦର ସୁନ୍ଦର ନାଟକ ନେଇକି ଆସିଛି ଏଇ ବର୍ଷ, ବହୁତ ବଢ଼ିଆ ନାଟକ। ଆଉ ଆପଣମାନେ ସମସ୍ତେ ଆସନ୍ତୁ, ନାଟକକୁ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ। ଆଉ ମୁଁ କହିବି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ନାଟକ। ପ୍ଲିଜ୍ ନିଶ୍ଚୟ ଆପଣମାନେ ଆସିବେ, ଆମମାନଙ୍କୁ ଆଶୀର୍ବାଦ କରିବେ। ନମସ୍କାର, ଜୟ ଜଗନ୍ନାଥ।